ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ଇଜିପ୍ଟର ସର୍ବୋଚ୍ଚ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟର ସର୍ବୋଚ୍ଚ ସମ୍ମାନ ବର୍ଡର ଅଫ୍ the ନୀଲରେ ସମ୍ମାନିତ ହୋଇଛନ୍ତି। ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତାହା ଏଲ୍ ସିସି ରବିବାର ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବେ 9 ବର୍ଷର କାର୍ଯ୍ୟକାଳ ମଧ୍ୟରେ ମୋଦି 13 ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନ ପାଇଲେଣି। ଏହା ଭାରତ ପାଇଁ ଗର୍ବର ବିଷୟ ଅଟେ। ଆମେରିକା ପରେ ଇଜିପ୍ଟ ଗସ୍ତ ଶେଷ କରି ମୋଦି ରବିବାର ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ନୱାଜ ଶରୀଫ ହେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଚଳିତ ବର୍ଷ ଶେଷ ଭାଗରେ ପାକିସ୍ତାନରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଛି। ଉକ୍ତ ନିର୍ବାଚନରେ ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ନୱାଜ ଶରୀଫ। ନୱାଜ ଶରୀଫ 2019ରୁ ଆତ୍ମନିର୍ବାସନରେ ଯିବା ପୂର୍ବକ ଲଣ୍ଡନରେ ଅବସ୍ଥାପନ କରି ଆସୁଅଛନ୍ତି। 2017ରେ ପାକିସ୍ତାନ ସର୍ବୋଚ୍ଚ ନ୍ୟାୟାଳୟ ନୱାଜଙ୍କୁ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ। ଦୋଷୀ ସାବ୍ୟସ୍ତ ପରେ ନୱାଜଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ଅଯୋଗ୍ୟ ଘୋଷଣା କରିଥିଲେ। ଏହା ସହିତ କୌଣସି ସରକାରୀ ପଦରେ ରହିବାକୁ ବାରଣ କରିଥିଲେ। ନୱାଜଙ୍କ ଉପରେ ନ୍ୟାୟାଳୟଙ୍କ ଏପରି ଦଣ୍ଡବିଧାନ ପରେ ତାଙ୍କ ଭାଇ ସେହବାଜ ଶରୀଫ ପିଏମ୍ଏଲ୍ଏନ୍ର ନେତୃତ୍ୱ ନେବା ସହିତ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏବେ ନୱାଜଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରିବା ଲାଗି ସେହବାଜ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ଲଣ୍ଡନରେ ନୱାଜଙ୍କ ନେତୃତ୍ୱରେ ପିଏମ୍ଏଲ୍ଏନ୍ର ବରିଷ୍ଠ ନେତାଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ଗବେଷକ ତଥା କବି ରାମଚନ୍ଦ୍ର ଫରିକାରଙ୍କ ପରଲୋକ। ବିଶିଷ୍ଟ କୋଶଳୀ ଗବେଷକ, କବି ତଥା କୋଶଳୀ ଆନ୍ଦୋଳନର ଅନ୍ୟତମ ପୁରୋଧା ରାମଚନ୍ଦ୍ର ଫରିକାରଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ରବିବାର ଅପରାହ୍ନରେ ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ଜଣେ ଭାଷାପ୍ରେମୀ ଭାବେ ସାରା ପଶ୍ଚିମ ଓଡ଼ିଶାରେ ତାଙ୍କର ସୁନାମ ରହିଛି। ପଶ୍ଚିମ ଓଡ଼ିଶାର ଶତାଧିକ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ସେ ସମ୍ବର୍ଦ୍ଧିତ ହୋଇଥିଲେ। ତାଙ୍କ କବିତା ପୁସ୍ତକ ବେନ୍ଦେର ଫୁଲ, ପେମେଇ ଋତୁ ବେଶ ପାଠକୀୟ ଆଦୃତ ଲାଭ କରିଥିଲା। ସ୍ଥାନୀୟ ଆରଟିଓ ଛକ ନିକଟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପ୍ରଶିକ୍ଷଣ ବିମାନର ଜରୁରୀ ଅବତରଣ। କର୍ଣ୍ଣାଟକର କଲବୁର୍ଗି ଅଞ୍ଚଳରେ ଏକ ପ୍ରଶିକ୍ଷଣ ବିମାନ ଜରୁରୀ ଅବତରଣ କରିଛି। ବୈଷୟିକ ତ୍ରୁଟି କାରଣରୁ ବିମାନଟି ଜରୁରୀ ଅବତରଣ କରିଥିବା ଜଣାଯାଇଛି। ବିମାନରେ ଦୁଇ ଜଣ ମହିଳା ପାଇଲଟ ଥିବାବେଳେ ସେମାନେ ସୁରକ୍ଷିତ ଅଛନ୍ତି। ତେବେ ଅବତରଣ ସ୍ଥାନରେ ଥିବା ଜଣେ ବ୍ୟକ୍ତି ଏଥିରେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ବିମାନଟି କଲବୁର୍ଗି ବିମାନରୁ ଉଡ଼ାଣ କରିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମକା ମିଶନ ଅଧୀନରେ ତ୍ରିପାକ୍ଷିକ ଚୁକ୍ତିନାମା। ମୁଖ୍ୟମନ୍ତ୍ରୀ ମକା ମିଶନ ଅଧୀନରେ ମିଶନ ଶକ୍ତି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ କମ୍ପାନୀ ଜରିଆରେ ମକା କ୍ଲଷ୍ଟରର ପ୍ରୋତ୍ସାହନ ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନ କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ମିଶନ ଶକ୍ତି ବିଭାଗ ଏବଂ ଆସେସ୍ ଡେଭଲପମେଣ୍ଟ ସର୍ଭିସେସ୍ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ନବରଙ୍ଗପୁର, କୋରାପୁଟ, ଗଜପତି ଏବଂ ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର 5000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଉପକୃତ ହେବେ। ଏଥିରେ 100ଟି ଉତ୍ପାଦକ ଗୋଷ୍ଠୀ ଏବଂ ପାଞ୍ଚଟି ମହିଳା ଉତ୍ପାଦକ କମ୍ପାନୀ ଗଠନ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ କୃଷି ବିଭାଗ ନୋଡାଲ ବିଭାଗ ରୂପେ ଅନ୍ୟ ବିଭାଗଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବ। ଆସେସ୍ ଡେଭଲପମେଣ୍ଟ ସର୍ଭିସେସ୍ ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ କମ୍ପାନୀ ଗଠନରେ ସହଯୋଗ କରିବ। ମହିଳା ଏସ୍ଏଚ୍ଜି ସଦସ୍ୟଙ୍କୁ ସଂଗଠିତ ବଜାର ସହିତ ସିଧାସଳଖ ଯୋଗାଯୋଗ କରାଇବା ଏହାର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଫସଲ ବିବିଧୀକରଣ ଏବଂ ଜଳବାୟୁ ଅନୁକୂଳ କୃଷି ପଦ୍ଧତିକୁ ପ୍ରୋତ୍ସାହନ ଦିଆଯିବ। ପରବର୍ତ୍ତୀ ଖବର, ଦରମା ନ ବଢ଼ିଲେ ବିକ୍ଷୋଭ କରିବେ କୋଲ୍ ଇଣ୍ଡିଆ କର୍ମଚାରୀ। ଦରମା ନ ବଢ଼ିଲେ ହେବ ବିକ୍ଷୋଭ।
ରବିବାର ସରକାରଙ୍କୁ ଏଭଳି କିଛି ଚେତାବନୀ ଦେଇଛନ୍ତି କୋଲ୍ ଇଣ୍ଡିଆର କାର୍ଯ୍ୟକାରୀ ଅଧିକାରୀଙ୍କ ଏକ ସଂଗଠନ। ପ୍ରକୃତରେ ଅଣକାର୍ଯ୍ୟକାରୀ କର୍ମଚାରୀଙ୍କ ସହ ରହିଥିବା ଦରମା ବିବାଦକୁ ନେଇ ସଂଗଠନ ତରଫରୁ ଏଭଳି ଚେତାବନୀ ଦେଇଛନ୍ତି। ଏନେଇ All India Association of Coal Executive ତରଫରୁ କୋଲ୍ ଇଣ୍ଡିଆର ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ସ୍ୱତନ୍ତ୍ର ଦ୍ୱିତୀୟ OJEE। BTech, MBA, MCA, MSc Computer Science, B Pharma lateral entry to BTech, BSc lateral entry to BTech ଆଦି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସୋମବାରଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଦ୍ୱିତୀୟ ଓଜେଇଇ ଅନୁଷ୍ଠିତ ହେବ। ଏହି ପରୀକ୍ଷା 26, 27 ଏବଂ 29 ତାରିଖରେ ଦୈନିକ ଚାରିଟି ଅଧିବେଶନରେ କରାଯିବ। ପୂର୍ବାହ୍ନ 9ଟାରୁ 10ଟା, ପୂର୍ବାହ୍ନ 11:30ଟାରୁ 12:30, ଅପରାହ୍ନ 2:30ରୁ 3:30 ଏବଂ ଅପରାହ୍ନ 5ଟାରୁ ସନ୍ଧ୍ୟା 6ଟା ପରୀକ୍ଷା ସମୟ ରହିଛି। 27,359 ଛାତ୍ରଛାତ୍ରୀ ଉକ୍ତ ପ୍ରବେଶିକା ପରୀକ୍ଷା ଦେବେ। 30 ଜିଲ୍ଲାରେ 44ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ରାଞ୍ଚି, ପାଟନା ଏବଂ କଲିକତାରେ ଗୋଟିଏ ଲେଖାଏଁ କେନ୍ଦ୍ର ହୋଇଛି। ପରୀକ୍ଷା ସିବିଟି ପଦ୍ଧତିରେ କରାଯିବ। 26ରେ ପ୍ରଥମ ତିନୋଟି ସିଫ୍ଟରେ ବିଟେକ୍ ପାଠ୍ୟକ୍ରମ ପାଇଁ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଚତୁର୍ଥ ସିଫ୍ଟରେ ଏମ୍ବିଏ ପାଠ୍ୟକ୍ରମ ନିମନ୍ତେ ପରୀକ୍ଷା କରାଯିବ। 27ରେ ପ୍ରଥମ ସିଫ୍ଟ ଲାଟେରାଲ ଏଣ୍ଟ୍ରି ବିଟେକ୍ ଓ ବିଏସ୍ସି, ଦ୍ୱିତୀୟ ସିଫ୍ଟ ଲାଟେରାଲ ଏଣ୍ଟ୍ରି ବିଟେକ୍, ତୃତୀୟ ସିଫ୍ଟରେ ବି ଫାର୍ମା ଏବଂ ଚତୁର୍ଥ ସିଫ୍ଟରେ ଏମ୍ବିଏ ପରୀକ୍ଷା କରାଯିବ। 29ରେ କେବଳ ପ୍ରଥମ ସିଫ୍ଟରେ ଏମ୍ସିଏ, ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ ପାଠ୍ୟକ୍ରମ ପାଇଁ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ସିପିଇଟି ଓ ଓଟିଇଟି ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଏବଂ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଜୁଲାଇ 1ରେ ଅନୁଷ୍ଠିତ ହେବ। ବହୁ ପରୀକ୍ଷାର୍ଥୀ ଏହି ଦୁଇଟି ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ ଏକ ସମୟରେ ଏହି ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ଦିନରେ କିଭଳି ଦୁଇଟି ପରୀକ୍ଷା ଦେବେ, ସେ ନେଇ ପରୀକ୍ଷାର୍ଥୀମାନେ ଆଶଙ୍କାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ଓଟିଇଟି ଆଡ଼ମିଟ୍ କାର୍ଡ଼ରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ବହୁ ପରୀକ୍ଷାର୍ଥୀଙ୍କର ନାମ ଭୁଲ ରହିଥିବା ବେଳେ ଅନେକ ସ୍ଥାନରେ ପେପର 2 ପରିବର୍ତ୍ତେ ପେପର 1 ଲେଖାଯାଇଛି। ଓଟିଇଟି ପ୍ରବେଶପତ୍ର ଏବଂ ପରୀକ୍ଷା କେନ୍ଦ୍ରକୁ ନେଇ ଉପୁଜୁଥିବା ସମସ୍ୟାକୁ ଦୂର କରିବା ନିମନ୍ତେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ବୋର୍ଡ଼ ପକ୍ଷରୁ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଏପର୍ଯ୍ୟନ୍ତ 260 ଜଣ ପରୀକ୍ଷାର୍ଥୀ ଯୋଗାଯୋଗ କରି ସେମାନଙ୍କ ଅଭିଯୋଗ ଜଣାଇଛନ୍ତି। ଯେଉଁମାନଙ୍କର ଅସୁବିଧା ଦୂର କରାଯାଇପାରିବ, ସେମାନଙ୍କର ପୁଣି ଥରେ ପ୍ରବେଶପତ୍ର ବୋର୍ଡ଼ ୱେବସାଇଟ୍ରେ ଛଡ଼ାଯିବା ନେଇ ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରେଳ ଦୁର୍ଘଟଣା, 12 ବଗି ଲାଇନଚ୍ୟୁତ। ରବିବାର ଅପରାହ୍ନ 4ଟା ସମୟରେ ପଶ୍ଚିମବଙ୍ଗର ବାଙ୍କୁଡ଼ା ନିକଟରେ ଦୁଇଟି ମାଲଗାଡ଼ି ମଧ୍ୟରେ ଧକ୍କା ହେବା ଫଳରେ ଦୁଇଟି ଗାଡ଼ିର 12ଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଓଣ୍ଡା ଷ୍ଟେସନ ନିକଟରେ ଗୋଟିଏ ଟ୍ରେନ୍ ଅନ୍ୟଟିକୁ ପଛରୁ ଧକ୍କା ଦେବା ଫଳରେ ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିଲା। ଉକ୍ତ ଦୁର୍ଘଟଣାରେ ଗୋଟିଏ ମାଲଗାଡ଼ିର ଚାଳକ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଆଦ୍ରା ଡିଭିଜନ ରେଳ ପକ୍ଷରୁ କୁହାଯାଇଛି। ରେଳ ବିଭାଗର ସୂଚନା ଅନୁସାରେ ଉଭୟ ମାଲଗାଡ଼ି ଖାଲି ଥିଲା ଏବଂ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଭିତର ଫଟୋ ପ୍ରଘଟ। ରବିବାର ପୁଣି ଥରେ ପ୍ରଘଟ ହୋଇଛି ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ। ରୋହିତ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି ଇନଷ୍ଟାଗ୍ରାମରେ ଶ୍ରୀମନ୍ଦିର ପଶ୍ଚିମ ପାର୍ଶ୍ୱ ନୃସିଂହ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇଥିବା ଫଟୋ ପ୍ରଘଟ କରିଛନ୍ତି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏବଂ କ୍ୟାମେରା ନେବା ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଥିବା ବେଳେ ରୋହିତ କିପରି ମନ୍ଦିର ଭିତରେ ଫଟୋ ଉଠାଇଲେ, ସେଥିନେଇ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ବାରମ୍ବାର ଶ୍ରୀମନ୍ଦିର ଭିତର ଫଟୋ ଉତ୍ତୋଳନ କରାଯାଇ ବିଭିନ୍ନ ଗଣମାଧ୍ୟମରେ ପ୍ରଘଟ କରାଯାଉଥିବାରୁ ଭକ୍ତ ଓ ସେବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ପ୍ରବେଶ ପଥ ସମେତ ଭିତରେ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଏଭଳି ହେଉଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ମନ୍ଦିର ଭିତର ଫଟୋ ପ୍ରଘଟ ଘଟଣାରେ ସିଂହଦ୍ୱାର ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ଆଗାମୀ 3 ତାରିଖ ଦିନ ଥାନାରେ ହାଜର ହେବାକୁ ଜୟସ୍ୱାଲଙ୍କୁ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଘରୋଇ କଲେଜକୁ ମିଳିବ ସରକାରୀ ମାନ୍ୟତା।
ରାଜ୍ୟ ସରକାର ଗ୍ରାଣ୍ଟ ଇନ୍ ଏଡ୍ ପରିସରକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଅଧିକ ସଂଖ୍ୟକ ଘରୋଇ କଲେଜକୁ ସରକାରୀ ମାନ୍ୟତା ମିଳିବ। ଏନେଇ 2008 ମସିହାରୁ 2013 ମଧ୍ୟରେ ପ୍ରତିଷ୍ଠା ହୋଇଥିବା କଲେଜ, ସେଥିରେ କାମ କରୁଥିବା ଅଧ୍ୟାପକ ଏବଂ କର୍ମଚାରୀଙ୍କ ତାଲିକା ମଗାଯାଇଛି। ଏହିସବୁ କଲେଜଗୁଡ଼ିକୁ ମାନ୍ୟତା ଓ ଦରମା ଦେବା ପାଇଁ ନୂଆ ଗ୍ରାଣ୍ଟ ଇନ୍ ପଲିସି କାର୍ଯ୍ୟକାରୀ ହେବ। ସେଥିପାଇଁ ସମସ୍ତ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବିଶେଷ ତଥ୍ୟ ମଗାଯାଇଛି। ତେବେ 2008ରୁ 2013 ମଧ୍ୟରେ ରାଜ୍ୟରେ ପାଖାପାଖି 296ଟି କଲେଜ ପ୍ରତିଷ୍ଠା ହୋଇଥିବା ବେଳେ ସେଥିରେ ପାଖାପାଖି 3000ରୁ ଅଧିକ ଅଧ୍ୟାପକ ଓ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ରାଜ୍ୟରେ ଲାଗି ରହିଛି ବର୍ଷା। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟାରେ ଆହୁରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ମତ, ପୁରୀରେ 27ରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ହେଲେ ଏହି ବର୍ଷା ଚାଷୀଙ୍କ ପାଇଁ ବେଶ୍ ଅନୁକୂଳ ରହିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, କେଉଁଝର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିସହ ଏକ ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା ରହିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।